ନାମାଙ୍କନ ଭରିବା ପାଇଁ ରାଲିରେ ଆସିଲେ, ପୁଣି କାହିଁକି ଫେରିଗଲେ ନାମାଙ୍କନ ନ ଭରି? ହଁ ଦର୍ଶକ ବନ୍ଧୁ, ନାମାଙ୍କନ ଭରିବା ପାଇଁ ରାଲିରେ ଆସିଲେ ପ୍ରତାପ ଜେନା ଓ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ବାପାଙ୍କ ସହ ପୁଅ ଅଙ୍କିତ ପ୍ରତାପ ଜେନା ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ଆସିଲେ ଆଉ ନିର୍ବାଚନ ଅଧିକାରୀଙ୍କ ପାଖକୁ ମଧ୍ୟ ଗଲେ। କିନ୍ତୁ ଏମିତି କ'ଣ ହେଲା କେଜାଣି, ନାମାଙ୍କନ ଦାଖଲ ନ କରି ଫେରିଗଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ନାମାଙ୍କନ ଦାଖଲ କରିବା ପାଇଁ ଶୋଭାଯାତ୍ରାରେ ଆସି ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଲେ, କିନ୍ତୁ ନାମାଙ୍କନ ଦାଖଲ ନ କରି ଫେରିଗଲେ ବାପା ଆଉ ପୁଅ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ପ୍ରାର୍ଥୀ ହୋଇଥିବା ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କ କ୍ଷେତ୍ରରେ ଏପରି ହୋଇଛି। ନିଜର ପୂର୍ବ ଯୋଜନା ମୁତାବକ ମାହାଙ୍ଗାର ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ବାପା ପ୍ରତାପ ଜେନାଙ୍କ ସହ ପୂଜାର୍ଚ୍ଚନା କରି ମାହାଙ୍ଗାରୁ ବାହାରିଥିଲେ ଶୋଭାଯାତ୍ରାରେ। ଏପରିକି ହଜାର ହଜାର ସମର୍ଥକଙ୍କ ଗହଣରେ ଶୋଭାଯାତ୍ରା କରି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ କାହାକୁ କିଛି ନ କହି ତୁରନ୍ତ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଉଭୟ ବାପା ପ୍ରତାପ ଜେନା ଓ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ବାହାରକୁ ବାହାରି ଯାଇଥିଲେ। ଏହାକୁ ଦେଖି କେହି କିଛି ବୁଝିପାରିଲେନି। ଅଙ୍କିତ କାହିଁକି ନାମାଙ୍କନ ଦାଖଲ କଲେ ନାହିଁ, ତାହାର କାରଣ ଅସ୍ପଷ୍ଟ ଥିବାବେଳେ ଉଭୟ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଇନଥିଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଓ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ତେବେ ଉଭୟଙ୍କ ମଧ୍ୟରୁ ଜଣେ କେହି ନାମାଙ୍କନ ଦାଖଲ କରିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା କିମ୍ବା ତାଙ୍କ ବାପା ପ୍ରତାପ ଜେନା କେହି ବି ତାଙ୍କ ପାଖକୁ ଆସିନଥିବା କହିଛନ୍ତି ନିର୍ବାଚନ ଅଧିକାରୀ।
ମାହାଙ୍ଗାର ଅଦ୍ୟାବଧି 7 ଜଣ ପ୍ରାର୍ଥୀ ଏବଂ 10 ସେଟ୍ ନୋମିନେସନ୍ ଫାଇଲ୍ କରିଛନ୍ତି। ଆଉ ଗୋଟିଏ ଦିନ, ଆସନ୍ତାକାଲି ହେଉଛି ଏଇ ପର୍ଯ୍ୟାୟର ଶେଷ ଦିନ।
ସାର୍, ଯେଉଁ ମାହାଙ୍ଗାରେ କରିଛନ୍ତି, ତାଙ୍କ ଭିତରେ ଅଙ୍କିତ ପ୍ରତାପ ଜେନା କିମ୍ବା ପ୍ରତାପ ଜେନା, ସେମାନେ ନମିନେସନ୍ ଦାଖଲ କଲେ କି?
ନାଇଁ, ଫାଇଲ୍ ନୋମିନେସନ୍ କରିନାହାନ୍ତି।
ସେମାନେ ଆସିଥିଲେ କି?
ନାଇଁ, ମୁଁ ମୋ ଜ୍ଞାତସାରରେ ନାହିଁ।
କିନ୍ତୁ ସେମାନେ ନମିନେସନ୍ ଦାଖଲ କଲେ?
ନୋମିନେସନ୍ ନାହିଁ ତାଙ୍କର।
କୌଣସି ବିଜେଡି ଦଳରୁ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ କରିନାହାନ୍ତି?
କରିନାହାନ୍ତି।
ମାହାଙ୍ଗାରେ।
କିନ୍ତୁ ଶୋଭାଯାତ୍ରାରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଓ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ଆସିଥିଲେ ନାମାଙ୍କନ ଦାଖଲ କରିବାକୁ। କିନ୍ତୁ ନିର୍ବାଚନ କାର୍ଯ୍ୟାଳୟରେ ହଠାତ୍ କାହିଁକି ବାପା ପୁଅ ନାମାଙ୍କନ ନ ଭରି ଚାଲିଗଲେ, ଏ ଖବର ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।